ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, ଭଲରେ ଅଛନ୍ତି ତ ସମସ୍ତେ? ସକାଳୁ ସକାଳୁ ଆପଣ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ମେ 24, ରବିବାର। ତ ଆଜି ତ କିଛି ପ୍ରୋଗ୍ରାମ୍ ନାହିଁ। ଚାଲ ଟିକେ ଯିବା। କ'ଣ ମମି ଚିକେନ୍ ଫିକେନ୍ ଆଣିବାକୁ କହିଲେଣି, ଚିକେନ୍ ଟିକେ ଆଣିଦେଇକି ପଳେଇବା। ଆଉ ସିଆଡ଼େ ମମି କ'ଣ ଚିକେନ୍ ଆଣିଲେ ପକୋଡ଼ା ଫକୋଡ଼ା ଟିକେ କରିବେ କହୁଥିଲେ। ଚିକେନ୍ ପକୋଡ଼ା କରିଦେବା, ପଳେଇବା। ଆଉ ଚାଲ। କ'ଣ ମମି, କ'ଣ ଯାଉ ଟିକେ କରୁଛ ପରା ମମି? ସକାଳୁ ସକାଳୁ ଯାଉ, ମାନେ ଅଣ୍ଡିଆ ଯାଉ ଟିକେ କରାହେଇଛି, ଖାଇ ଦେଇକିରି ପଳେଇବା। ଆଉ ଚିକେନ୍ ଟିକେ ଆଣିଦେବା, ଆଣିଦେଲେ କାମ ଛିଡ଼ି ସକାଳୁ। ଚାଲ ଯିବା। ପଇସା ଦଉନ ମମି ଚିକେନ୍ ଆଣିବା ପାଇଁ? କାହିଁକି ପଇସା ନଦେଲେ ଚିକେନ୍ କୋଉଠୁ ଆଣିବା? ଦିଅ, ପଇସା ଟିକେ ଦିଅ, ଶୀଘ୍ର ଗଲେ ଚିକେନ୍ ଫିକେନ୍ ଟିକେ ଆଣିବା। କାମ ସରିବା ନା। ଦବାର ନାହିଁ ତ ଚିକେନ୍ ପାଇଁ ପଇସା? ରାଇଟ୍। କାଲି ଫୋନ ପେରେ ପଇସା ହେଇଛି ତ, ଆଉ ସେଇଠୁ ପଇସା ଉଠେଇକିରି କରାହବ। ଆଉ ଏଇଠୁ ନଦେଲେ ସେଇଠୁ ପଇସା ଆଇବ, ଫୋନ ପେରେ ଅଛି। 100 ନଦେଲେ କଣ ହେଲା, ସେଇଠି ତ 13,000 ହେଇଛି। ଯାହା ଖର୍ଚ୍ଚ ଆଜି ହବ ସେଇଠୁ ହବ ଆଜି। ଆକ୍ଚୁଆଲି କହିବାକୁ ଗଲେ ଆଜି ମୋ ବାର୍ଥଡେ। ଯାହା ଖର୍ଚ୍ଚ ହବ ସେଇ ଫୋନ ପେରୁ, ମମିଙ୍କର ଆଇଛି ଫୋନ ପେରେ ପଇସା, ସେ ପଇସା ଖର୍ଚ୍ଚ କରାହବ ସବୁ। ଆଉ ଚାଲ, କିଛି ଟେନସନ ନାହିଁ, ଫୋନ ପେରେ ପଇସା ଅଛି, ଯିବା ଆଣିବା। ଆଉ ଏ 100 ଦେଲେ ସିଆଡ଼େ 13,000 ଅଛି। ସୋନାଲି ଡାକୁଛି। କଣ ହେଲା? ଛତୁ ଯାଏ ତାଙ୍କର ଆଣିଦିଅ। ହଉ। ଗାଡ଼ିଟା ଆଣା ହେଇଛି ସେ ମାସେ ହେଲା, କାଢା ହେଇନି କି ଚଲା ହେଇନି। ଗାଡ଼ି ରହି ରହି ଖରାପ ହେଇଗଲାଣି। ଆଜି ରବିବାର, ଆଜି ତେଲ ଟାଙ୍କି ସରିଯିବାର ଅଛି ପୁରା, ନ ସରିଲେ ହବନି।
ଦେବି ଆମକୁ।
ସେପଟେ ମମି ଆମର ଚିକେନ ଧୁଆ ଧୁଇ କରିଦେଲେଣି, ପୁରା କ୍ଲିନ୍ କରାହେଇଗଲାଣି ଧୁଆ ଧୁଇ କରିକି। ନା କ'ଣ ହବ ଚିକେନ ଆଜି ମମି? ଚିକେନ ଟିକେ ପକୋଡ଼ା ହବ ଆଜି। ଆଉ ରବିବାରଟା ତ। ଚାଲନ୍ତୁ, ସେପଟେ ଆସିଲେଣି ବୋଧେ ସେପଟେ କାମ ପାଇଁ। ଯିବା, ବସିକିରି ଦେଖିବା କ'ଣ ହେଉଛି। ଆଉ ଚିକେନ ପକୋଡ଼ା ହବ ମାନେ ଗୋଳା ଗୋଳି କରିବେ ମମି ଆମର, ନା କ'ଣ? ଚିକେନ ପକୋଡ଼ା ପାଇଁ ଏତେ ସବୁ ମସଲା ବି କରାହେଇଛି। ଆଉ କି କି ମସଲା ମମି? ନା ହେଉଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ସବୁ। ପକୋଡ଼ା ଗୋଟେ ହବ ଆଜି କେରକେରାକିରି ଆଉ, ନା କ'ଣ? ହଉ। ସେପଟେ ସବୁ କାମ ଷ୍ଟାର୍ଟ ହେଇଗଲାଣି, ପଳେଇ ଆଇଲେଣି, ଲାଗିଛି କାମ। ଆଉ କାଇଁ ଆରେ ନାଚି ତ ଟିକେ। ଆଜି ଆଇବ ବୋଲେ ପୁରା କେରକେରା ନାଇଁ କି ଆଜି, ନା କ'ଣ କହୁଛୁ? କାମ ଟିକେ ଷ୍ଟାର୍ଟ ହେଇଗଲାଣି ଆମର। ହେଲେ ଏପଟେ କାମ ଫାମ ପଡ଼ୁଛି, କାମ କରିକିରି ଯିବା। ଆଜି ରବିବାର, ଶୀଘ୍ର କାମ ସରେଇଦବା ନା କ'ଣ? ହଉ।
2 minutes later.
ଗୀତ ଗାନା ସେ 50 ଟଙ୍କା ତୋର ଅଛି, ଆଉ ମୋର 50 ଟଙ୍କା ନାହିଁ। ଆଉ ତୁ ଭାବୁଛୁ?
ମୋ 50 ଟଙ୍କା ମତେ ଜଳିଖିଆ ଖାଇକି ପଠେଇଛି ନାଇଁ?
ହଁ, ପେଟକୁ ତ ପଳେଇଲାଣି, ସେଟା ଆଉ ଅଛି ଯେ।
ମୁଁ ସକାଳେ ଜଳିଖିଆ ଖାଇ ଗଲା ଜାଣିଦେଲି।
ମୁଁ ସେଇ 100 ଟଙ୍କା ଦେଇଦିଅନ୍ତି ବୋଲି କାଟିଦେଲା, 50 ଟଙ୍କା ଦେଲି। ମୋ କେମିତି ଭାବୁଛୁ?
ନାଇଁ, ସେ କପଡ଼ା ଥାଉ।
ଭାବୁଛୁ ମୋ ଗୋଟେ 50 ଟଙ୍କା ଗାଁରେ ଖାଲି ଖାଉଛି।
ମୋବାଇଲ ଦେ, ମୋବାଇଲ।
ଗାଁରେ ଗୋଟେ 50 ଟଙ୍କା ଖାଉଛି ଆଉ।
50 ଟଙ୍କା ଦୁନିଆରେ ଅଛି, ଆଉ ଗୋଟେ 50 ଟଙ୍କା ପାଖରେ ଏକା ରହିଲା।
ପଇସା ଚୋରି କରିବ ବୋଲେ ମମି।
ଆଁ?
ପଇସା କୋଉଠି ଥିବ ବୋଲେ ଝୁଣା ମାରିକି ନେବା ବୋଲେ ମମି।
ହଁ। ହଁ, ଦେଇ ଦଉଛ ସବୁ ମତେ, ସବୁ ମତେ ଦେଇ ଦଉଛ।
ହଁ।
ଏତେ ସେତେ ନାହିଁ, କାଇଁ ତ ବୋପା ଭାଇ।
ତ ସବୁ କାମ ଫାମ ସବୁ ସରିଯାଇଛି। ଆଉ ତ ଠିକ୍ ଅଛି, ସବୁ କାମ ତ ସରିଯାଇଛି। ଆଜି ରବିବାର, କାମ ଫାମ ସରିଗଲା। ଟିକେ ବୁଲାବୁଲି କରିବାକୁ ଯିବା, ଦେଖିବା, ବୁଲାବୁଲି କରିକି ଆସିବା। ରାତି ହେଇଯିବ। ଦେଖିବା, ବୁଲାବୁଲି କଲାବେଳେ ଯାହା ବି କିଛି ହେବ ଜଣେଇବି ଆପଣମାନଙ୍କୁ ବ୍ଲଗ୍ରେ। ଆଉ ଚାଲ ଯିବା, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଜି ରବିବାରଟା ଇଏ ହେଲେ ତ ଯାଇ ହେଉନି, ଦେଖିବା। ଆଉ ହଁ, ପଳେଇ ଆସିଲି। ସେପଟେ କାମ ଫାମ ସରେଇକି ଟିକେ ବ୍ୟାଙ୍କକୁ ଆସିଛି, ଟିକେ ପଇସା ପତ୍ର ୱିଡ୍ର କରିକି ପଳେଇବା। ଆଉ ପେମେଣ୍ଟ ୱିଡ୍ର ହେଇଗଲା। ଟିକେ ଭାବୁଛି ସପିଂ ମଲ୍ ଟିକେ ଯିବା, ଯାଇକିରି କାମ ଟିକେ ଡ୍ରେସ୍ ପ୍ୟାଣ୍ଟ କ'ଣ କିଣିଦେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା। ସାର୍ଟ ପ୍ୟାଣ୍ଟ ଟିକେ କିଣିବାକୁ ପଳେଇ ଆସିଥିଲି। ଫାଇନାଲି ଲୁକ୍ଟା ଦେଖିପାରୁଥିବେ କେମିତି କ'ଣ ଅଛି, ବହୁତ ବଢ଼ିଆ ଥିବ। ବଳ ତ ନାହିଁ, ଖାଲି ଲୁକ୍। ଚାଲ, ଟ୍ରାଏଲ୍ କରିକି ଯିବା, ଲେଟ୍ ହେଲାଣି ଆହୁରି। କ'ଣ କରିପାରିବା, କିଛି ତ ହେଇନି। ତିନିଟା ସାର୍ଟ ପ୍ୟାଣ୍ଟ କାଢ଼ା ହେଇଛି, ଏକ, ଦୁଇ, ତିନିଟା ପ୍ୟାଣ୍ଟ କାଢ଼ା ହେଇଛି। ଆଉ କାଢ଼ି ସାରିଲା ପରେ ଯିବା ଆଉ କିଣିକିରି। ଆଉ ଚାଲନ୍ତୁ। ତ ଠିକ୍ ଅଛି, ଖାଇବା ପିଇବା ସବୁ ସରିଯାଇଛି ରାତିର ବି। ଆଉ ଆଜି ଦିନଟା ତ ଜିନିଷପତ୍ର ଦିଆ ଦିରେ ସରିଗଲା, ଆଉ କାମ ସରିଲା, ସବୁ ଜିନିଷପତ୍ର ଆଣା ଆଣି ପ୍ୟାକିଂ ସବୁ ସରିଗଲା, ଦିଆ ଦି ସରିଯାଇଛି ସବୁ। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ବ୍ଲଗ୍ଟା କି ଲାଗିଲା? ଭଲ ଲାଗିଲା ହେଲେ ଟିକେ ଲାଇକ୍ କରିଦେ, କମେଣ୍ଟ କରିଦେ, ସେୟାର କରିଦେ। Thank you.